ନମଃ ଶିବାୟ, ଓମ୍ ନମଃ ଶିବାୟ, ହର ହର ଭୋଲେ ନମଃ ଶିବାୟ। ହରି ହରି ବୋଲ, ହରି ହରି ବୋଲ। ଆହା ହା ହା, କି ଅପୂର୍ବ ବେଶ ଆଜି ଦର୍ଶନ କରନ୍ତୁ। ଦିଅଁ ବିଜୟ ହେଲେଣି, ମହାପ୍ରଭୁ ବିଜୟ ହେଲେଣି ଦେଖନ୍ତୁ। ଏବଂ ଆଜି ଚନ୍ଦନ ଯାତ୍ରା, ଚନ୍ଦନ ଯାତ୍ରାର ଏକବିଂଶ ଦିନ, ଆଜି 21 ଦିନ, ଆଜି ଅନ୍ତିମ ଦିନ, ଆଜି ହଳଦୀ ପାଣି। ଏବଂ ମହାପ୍ରଭୁଙ୍କର ଏ ହଳଦୀ ପାଣିର ଏ ଯେଉଁ ଦେଖନ୍ତୁ କି ଆଜି କେଉଁ ବେଶ ଆଜି, ଏବଂ ମହାପ୍ରଭୁଙ୍କର କେଡ଼େ ସୁନ୍ଦର ବେଶ, ଅପୂର୍ବ ବେଶ। ତୋର ବିବିଧ ବେଶ ଦେଖି ନିର୍ମଳ ହେଲା ବିନି ଆଖି। ଚନ୍ଦନ ଯାତ୍ରାରେ ମହାପ୍ରଭୁଙ୍କର ବିବିଧ ବେଶ ଏବଂ ଏ ବେଶକୁ ଦର୍ଶନ କରି ଦେଖନ୍ତୁ, ଏପଟେ ରାମକୃଷ୍ଣ ମାନେ ଶ୍ରୀଅଙ୍ଗରେ ସୁଗନ୍ଧିତ ମାଳରେ ପରିପୂର୍ଣ୍ଣ, ମାଳବାନ ଲମ୍ବି ଅଛି ପ୍ରଭୁ ଆପଣଙ୍କର ଶ୍ରୀପାଦ ଯାଏଁ ମାଳମାନେ ସବୁ ଲମ୍ବିଛନ୍ତି। ଆଉ ପ୍ରଭୁ ଯେଉଁ ମାର୍ଗରେ ଆସୁଛନ୍ତି ସେ ମାର୍ଗ କେଡ଼େ ସୁନ୍ଦର ମହକୁଛି ଦେଖିଲେ। ଆହା, ନରେନ୍ଦ୍ର ଆଜି କାନ୍ଦୁଛି, ପ୍ରଭୁ ଆପଣ ଛାଡ଼ିକିରି ଚାଲି ଯାଉଛନ୍ତି। ଆଜି ଯେତିକି ଆନନ୍ଦ ସେତିକି ବିଷାଦ, ଆଜି ଯେତିକି ଖୁସି ସେତିକି ଦୁଃଖ ମଧ୍ୟ। ନରେନ୍ଦ୍ର ମନ ଦୁଃଖ ହେଇଯିବ। ଚାପମାନ ତ କାନ୍ଦୁଛନ୍ତି। ନରେନ୍ଦ୍ର ମହାପ୍ରଭୁଙ୍କୁ କହୁଛି, ପ୍ରଭୁ ତୁମ ବିନ ମୋରେ କौन ଖବର ଲେ, ଗୋବର୍ଦ୍ଧନ ଗିରିଧାରୀ ନୀଳାଚଳ ବନମାଳୀ। ହେ ମହାପ୍ରଭୁ, ଆପଣ ମୋତେ ଯଦି ଛାଡ଼ିକିରି ଚାଲିଯିବେ, ଆଉ କାଲିଠୁ କ'ଣ ପ୍ରଭୁ ଆସିବେ? ପ୍ରଭୁ ଏମିତି ବିଜୟ ହେଉଛନ୍ତି। ମହାଜନ ସେବକ ବୃନ୍ଦମାନ ମହାପ୍ରଭୁଙ୍କୁ ତାଙ୍କ ସ୍ୱହସ୍ତରେ ବିଜୟ କରାଉଛନ୍ତି ଦେଖନ୍ତୁ। ଆହ, ଆଜି ବେଶକୁ ଦେଖି ଭକ୍ତ ଝୁରୁଛନ୍ତି, ମହାପ୍ରଭୁ ଆଉ କାଲିଠୁ କ'ଣ ଏ ବେଶ ଦେଖିବୁ? ବାହାର ଚନ୍ଦନ ସରିଲା ପ୍ରଭୁ। ଆଜି ନରେନ୍ଦ୍ର କହୁଛି, ନରେନ୍ଦ୍ରର ଭକ୍ତମାନେ କହୁଛନ୍ତି, ନରେନ୍ଦ୍ରର ପତ୍ରେ ପତ୍ରେ ଛତ୍ରେ ଛତ୍ରେ ଆଜି ସମସ୍ତେ ମଦନମୋହନଙ୍କର ସେ ଭାବରେ ବିରହ ଭାବରେ ପ୍ରଭୁଙ୍କୁ ଜଣାଉଛନ୍ତି, ପ୍ରଭୁ ଆପଣ ଆଜି ପ୍ରଭୁ ପଳେଇବେ, ମହାପ୍ରଭୁ ପୁଣି ଏ ଜାତ ଆର ବର୍ଷକୁ। ପ୍ରଭୁ ଭକ୍ତମାନେ କହିବେ, ପ୍ରଭୁ ପୁଣି ଆର ବର୍ଷକୁ ଚନ୍ଦନ ଦେଖିବି, ଏ ବର୍ଷର ଚନ୍ଦନ ଯାତ୍ରା ସମ୍ପନ୍ନ ହେଇଗଲା। ନରେନ୍ଦ୍ରର ସତେ ଯେପରି ସମସ୍ତ ଜୀବମାନେ ପ୍ରଭୁଙ୍କୁ ଝୁରି ଝୁରିକିରି କହୁଛନ୍ତି, ମହାପ୍ରଭୁ ତୁମ ବିନ ମୋରେ କौन ଖବର ଲେ, ଗୋବର୍ଦ୍ଧନ ଗିରିଧାରୀ। ପ୍ରଭୁ ଆପଣଙ୍କ ବିନା ମୋ କଥା କିଏ ବୁଝିବ? ଦୁଃଖ କିଏ ବୁଝିବ? ମୋ ଡାକ କିଏ ଶୁଣିବ? ମୋ ଗୁହାରି କିଏ ଶୁଣିବ? ପ୍ରଭୁ ଚକ୍ରରାଜ ସୁଦର୍ଶନ ଆଗରେ ଅଛନ୍ତି। ବିପଦକୁ ଖଣ୍ଡନ କରି, ଦୁଷ୍ଟମାନଙ୍କୁ ନିବାରଣ କରି, ସମସ୍ତ ନକାରାତ୍ମକ ଶକ୍ତିମାନଙ୍କୁ ଧ୍ୱଂସ କରିକିରି ତାଙ୍କର ଦୃଷ୍ଟି ପଡ଼ିବା ମାତ୍ରେ ସମସ୍ତ ପାପ ତାପ ଦୁଃଖ ବିନାଶ ହେଇଯାଏ। କୋଟି କୋଟି ସୂର୍ଯ୍ୟଙ୍କର ତେଜ ଆସୁଛନ୍ତି ଚକ୍ରରାଜ ସୁଦର୍ଶନ। ସୁଦର୍ଶନ କୋଟି ସୂର୍ଯ୍ୟମାନ, କୋଟି ସୂର୍ଯ୍ୟଙ୍କର ଯେଉଁ ତେଜ, ସୁଦର୍ଶନ ମହାରାଜଙ୍କର ସେଇ ତେଜ। ଟାହିଆକୁ ଦେଖୁଛନ୍ତି ତ, ଏଠି ଟାହିଆର ପ୍ରାଧାନ୍ୟ ରହିଛି। ରାମକୃଷ୍ଣଙ୍କୁ ଭକ୍ତମାନେ ଦର୍ଶନ କରୁଛନ୍ତି। ରାମକୃଷ୍ଣ ଗଜଦନ୍ତ ପାଲିଙ୍କିକି ଦେଖନ୍ତୁ, ଶୟନ ମୁଦ୍ରାରେ ଶୟନ କରିଛନ୍ତି। ରାମକୃଷ୍ଣଙ୍କୁ ଦେଖିବାକୁ ହେଲେ ଟିକେ ବସିଲେ ଭଲକରି ମହାପ୍ରଭୁ ଠାକୁର ଦିଶିବେ, କାରଣ ଶୋଇଛନ୍ତି ପାଲିଙ୍କିରେ। କୁନି କୁନି ପିଲାମାନେ ଯେମିତି ଶୋଇଥାନ୍ତି, ଛୋଟ ପିଲାମାନେ ଦେଖିବା ପାଇଁ ଭାରି ଭଲ ପାଇଥାନ୍ତି। ରାମକୃଷ୍ଣ କୁନି ଠାକୁର, କୁନି ଜେଜେ ଛୋଟ ପିଲାମାନେ କହିଥାନ୍ତି। ଆହା, ମହାଜନ ସେବକମାନେ ଦେଖନ୍ତୁ କିପରି ପ୍ରଭୁଙ୍କର ପାଖେ ପାଖେ ଅଛନ୍ତି, ପ୍ରଭୁଙ୍କୁ ଛାଡ଼ିକିରି ଯିବେନି। ମହାପ୍ରଭୁ କହିଲେ, ମୁଁ ମୋ ଭକ୍ତକୁ କେମିତି ରକ୍ଷା କରେ ନା, ଜିମି ବାଲକ ରାଖଇ ମହତାରୀ, ଯେମିତି ମା ତାର ଶିଶୁକୁ ରକ୍ଷା କରେ, ମୁଁ ସେମିତି ମୋ ଭକ୍ତକୁ ରକ୍ଷା କରେ। ଆଉ ମହାପ୍ରଭୁଙ୍କର ସେ ପ୍ରିୟ ସେବକମାନଙ୍କର ଭାବ ଏଠି କ'ଣ? ମହାପ୍ରଭୁ ସେବକମାନେ କିଏ କେଉଁ ଭାବରେ ସେବା କରନ୍ତି, ସେବକମାନେ କେଉଁ ଭାବରେ ସେବା କରନ୍ତି? ହେ ମହାପ୍ରଭୁ, ଆପଣ ଏକମାତ୍ର ପୁରୁଷ ପ୍ରଭୁ, ଆପଣ ପୁରୁଷୋତ୍ତମ, ଆଉ ସମସ୍ତେ ଆମେ ନାରୀ। ସେଥିପାଇଁ ଯିଏ ଯାଆନ୍ତି ସିଏ କ'ଣ କହିବେ? ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଏଠି ପ୍ରଭୁଙ୍କର ନୀତି ଲୀଳା ଯାନି ଯାତ୍ରା ପର୍ବପର୍ବାଣୀ, ଏଠି ପ୍ରତ୍ୟେକ ଦିନ ଉତ୍ସବ।
ପ୍ରତ୍ୟେକ ଦିନ ପ୍ରଭୁଙ୍କର ଏଠି ପର୍ବ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର। ଦେଖନ୍ତୁ ଗଜଦନ୍ତ ପାଲିଙ୍କି, ପାଲିଙ୍କିର ସେ ଦଣ୍ଡକୁ ଦେଖନ୍ତୁ। ଏଠି ହସ୍ତି ହାତୀଟିଏ ଶୁଣ୍ଢକୁ ଉର୍ଦ୍ଧ୍ୱଭାଗକୁ ଟେକିରି ଦେଖନ୍ତୁ, ଏଠି ରୂପାରେ ନିର୍ମାଣ କରାଯାଇଛି ଏବଂ ସେ କାଷ୍ଠକୁ ଦେଖନ୍ତୁ, ସେ ସାଜସଜ୍ଜାକୁ ଦେଖନ୍ତୁ, ସେ କାରୁକାର୍ଯ୍ୟକୁ ଦେଖନ୍ତୁ, କନା ମଣ୍ଡଳୀକୁ ଦେଖନ୍ତୁ, କେତେ ପ୍ରକାର ରଙ୍ଗ ଏଠି ଅଛି। ନୀଳ ରଙ୍ଗ, ଲାଲ ରଙ୍ଗ, ପୀତ ରଙ୍ଗ, ହଳଦିଆ ରଙ୍ଗ ଏବଂ ପଦ୍ମ କୁମ୍ଭ। କୁମ୍ଭ ମଙ୍ଗଳର ପ୍ରତୀକ, ସୁଖର ପ୍ରତୀକ। ପଦ୍ମ ଦେଖନ୍ତୁ, ପଦ୍ମ ଆମକୁ କ'ଣ ଶିକ୍ଷା ଦିଏ ନା ପଦ୍ମ ମହାପ୍ରଭୁଙ୍କର କାହିଁକି ପ୍ରିୟ? ହରି ହରି ବୋଲ। ଭଗବାନ ଶଙ୍କର, ଦେବଦେବ ମହାଦେବ ଉମାପତି ମହାଦେବ ଆସୁଛନ୍ତି। ଭଗବାନ ଶଙ୍କର ରତ୍ନୈକଳ୍ପିତମାସନಂ ହିମଜଲୈ ସ୍ନାନಂ ଚ ଦିବ୍ୟାମ୍ବରଂ ନାନା ରତ୍ନ ବିଭୂଷିତଂ ମୃଗମଦ ମୋଦାଙ୍କିତಂ ଚନ୍ଦନମ୍। ଆହା ପ୍ରଭୁ, ଆପଣଙ୍କୁ ସୁନାର ସିଂହାସନରେ ବସେଇଦେବି ପ୍ରଭୁ। ହେ ମହାପ୍ରଭୁ, ନାନା ରତ୍ନରେ ବିଭୂଷିତ ସେ ଯେଉଁ ଦିବ୍ୟ ତିଳକ ପ୍ରଭୁ, ହେ ମହାପ୍ରଭୁ, ମୁଁ ମୋ ମନ ଭିତରେ ଏମିତି ଭାବୁଛି ପ୍ରଭୁ, ଇଏ ଶିବ ମାନସ ପୂଜା, ମନ ଭିତରେ ଶଙ୍କର ଭଗବାନଙ୍କର ପୂଜା। ହେ ମହାପ୍ରଭୁ, ହିମାଳୟ ସମାନ ଶୀତଳ ଜଳରେ ଆପଣଙ୍କର କ'ଣ କରିବି ନା ମୁଁ ସ୍ନାନ କରିଦେବି। ଏଠି ରାମକୃଷ୍ଣ ଶୟନ ମୁଦ୍ରାରେ, ଏପଟେ ଦେଖନ୍ତୁ କପାଳ ମୋଚନ, କପାଳ ମୋଚନ ମହାଦେବ। ଏବଂ ଆଜି ଜାଣନ୍ତି ଶ୍ରୀ ଲୋକନାଥ ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ଲାଗି। ଆଜି ଚନ୍ଦନ ଯାତ୍ରାର ଅନ୍ତିମ ଦିବସରେ, ବାହାର ଚନ୍ଦନ ଯାତ୍ରାର ଅନ୍ତିମ ଦିବସରେ ଦେଖନ୍ତୁ ନୀଳକଣ୍ଠେଶ୍ୱର ମହାଦେବ। ଆଜି ଲୋକନାଥ ମହାପ୍ରଭୁଙ୍କର ସର୍ବାଙ୍ଗ ଚନ୍ଦନ ବେଶ। ତ ବାହାର ଚନ୍ଦନ ମହାପ୍ରଭୁ ସମ୍ପନ୍ନ କଲେ, ଆସନ୍ତାକାଲି ଠାରୁ ଭିତର ଚନ୍ଦନ। ଦେଖନ୍ତୁ ପ୍ରଭୁଙ୍କର ଏ ଚନ୍ଦନ ଯାତ୍ରାକୁ ଯେଉଁମାନେ ଶ୍ରଦ୍ଧାର ସହିତ ଦର୍ଶନ କରନ୍ତି, ଭାବର ସହିତ ପ୍ରଭୁଙ୍କର ଏଇ ଯାତ୍ରାକୁ ଯେଉଁମାନେ ଦେଖନ୍ତି, ସେମାନେ ସବୁକିଛି ଇହଲୋକରେ ସମସ୍ତ ସୁଖ ଧନାଦିକୁ ଭୋଗ କରନ୍ତି ଏବଂ ଅନ୍ତ୍ୟ ବୈକୁଣ୍ଠ ମଧ୍ୟ ପ୍ରାପ୍ତ ହୋଇଥାନ୍ତି ବୋଲି ଏ ମଧ୍ୟ ଶାସ୍ତ୍ର ପ୍ରମାଣ କରୁଛନ୍ତି। ମହାପ୍ରଭୁଙ୍କର ଏଇ ଯାତ୍ରା ମଧ୍ୟ ପ୍ରଭୁଙ୍କର ଦୟାରୁ ହିଁ ଦର୍ଶନ କରିବାର ସମ୍ଭବ ହୋଇଥାଏ। ପ୍ରଭୁ ନ ଚାହିଁଲେ ଏ ଆଖି ଦେଖିପାରିବେନି। ପ୍ରଭୁଙ୍କର ଦୟା ଦେଖନ୍ତୁ, ରାମକୃଷ୍ଣଙ୍କ ପାଲିଙ୍କି ଚାରିପଟେ କୁନି କୁନି ପିଲାମାନେ, କାରଣ ପରା ପ୍ରଭୁ କୁନି ଠାକୁର ଏଠି ଅଛନ୍ତି। ଝଡ଼ି ପଡୁଛି କି ଝୁଣ୍ଟିଆ ଝସ କେତନ ଘାତେ, ଝାଳ ବିନ୍ଦୁ ବିନ୍ଦୁ ଶ୍ରୀମୁଖୁ ବହୁ ଅଛି ନିରତେ। ଆଉ ଜଣେ ଦେଖନ୍ତୁ ଏଠି କୁନି ଭକ୍ତ ଜଣେ ତାଙ୍କ ହାତରେ ଜଗନ୍ନାଥ ମହାପ୍ରଭୁଙ୍କୁ ଧରିଛନ୍ତି। ଏଠି ମଧ୍ୟ ସୁନ୍ଦର ରୂପକୁ ଦେଖନ୍ତୁ ପ୍ରଭୁଙ୍କ। ଏବଂ ଏପଟେ ଆଜି ଚନ୍ଦନ ଯାତ୍ରାର ଅନ୍ତିମ ଦିବସ ଯେହେତୁ ଅନେକ ଭକ୍ତମାନେ ଆସିଛନ୍ତି। ହେ ମହାପ୍ରଭୁ, ଆପଣଙ୍କର ଏ ଯେଉଁ ପବିତ୍ର ଚନ୍ଦନ ଯାତ୍ରା ପ୍ରଭୁ, ଦେଖନ୍ତୁ ରାମକୃଷ୍ଣ, ରାମକୃଷ୍ଣ ବସିଛନ୍ତି, ରାମକୃଷ୍ଣ। ଆଉ ଏପଟେ ପ୍ରଭୁ ଆସିକିରି ବିରାଜମାନ କଲେଣି। ନରେନ୍ଦ୍ର କାନ୍ଦୁଛି, ପ୍ରଭୁଙ୍କୁ କହୁଛି ପ୍ରଭୁ ଆପଣ ପଳେଇବେ, ତୁମ ବିନ ମୋରେ କନ ଖବର ଲେ। ହେ ଗୋବର୍ଦ୍ଧନ ଗିରିଧାରୀ, ଆପଣଙ୍କ ବିନା ମୋ କଥା କିଏ ବୁଝିବ ପ୍ରଭୁ? ଆପଣଙ୍କ ବିନା ମୋ କଥା କିଏ ବୁଝିବ? ମୋର ମୁକୁଟ ପୀତାମ୍ବର ସୋହେ, ମଦନ ମୋହନ ହେ କୃପାଳୁ ହେ ରାମକୃଷ୍ଣ। ସମସ୍ତେ ଝୁରୁଛନ୍ତି ପ୍ରଭୁ, ଆଉ କାଲିଠୁ କ'ଣ ଆପଣଙ୍କର ଏ ଲୀଳାକୁ, ଏ ଯାତ୍ରାକୁ ଦର୍ଶନ କରିବୁ? ସତରେ ପ୍ରଭୁ ଯଦି ଆମ କଥା ନ ବୁଝିବେ ଆଉ କିଏ ବୁଝିବ? ଆମେ କାହା ପାଖକୁ ଯିବୁ ପ୍ରଭୁ? ହେ ଠାକୁରେ, ଯେତେବେଳେ ଆମେ ଦୁଃଖ ପାଇବୁ, ଆମେ କାହା ପାଖକୁ ଯିବୁ? ପ୍ରଭୁ ଜଗତ ଉଦ୍ଧାର କରନ୍ତୁ। ଆହା, ସେ ଅପୂର୍ବ ରୂପକୁ ଦେଖନ୍ତୁ, ସେ ଦିବ୍ୟ ରୂପକୁ ମହାପ୍ରଭୁଙ୍କର ଦର୍ଶନ କରନ୍ତୁ। ହରି ହରି ବୋଲ। ହସୁଛନ୍ତି ସତେ ପ୍ରଭୁ। ଆହା, ସେ ହସକୁ ଦେଖନ୍ତୁ, ଚକା ଆଖିକୁ ଦେଖନ୍ତୁ ମହାପ୍ରଭୁଙ୍କର। ହେ ଦେବେଶ, ହେ ମହାପ୍ରଭୁ, ତତ୍ପାଦ ପଦ୍ମାନୁସରାନୁସଙ୍ଗଂ ରୁଦ୍ରେନ୍ଦ୍ର ପଦ୍ମାସନ ସମ୍ପଦାଢ୍ୟମ। ମୁଁ ଆପଣଙ୍କର ଅଭୟ ଚରଣାରବିନ୍ଦ ଯୁଗଳର ସାନ୍ନିଧ୍ୟକୁ ଲାଭ କରି ବ୍ରହ୍ମା, ଇନ୍ଦ୍ର, ରୁଦ୍ରଙ୍କର ତୁଲ୍ୟ ଅସୀମ ସମ୍ପଦର ଅଧିକାରୀ ହେଇଛି। କିଏ କହିଲେ? ମାର୍କଣ୍ଡେୟ ଋଷି। ମାର୍କଣ୍ଡେୟ ଋଷି ଯେତେବେଳେ ପ୍ରଥମେ ଦର୍ଶନ କରିଥିଲେ, କୋଉ ରୂପ, କେମିତି ରୂପ? ହରି ହରି ବୋଲ। ନା କରାରବିନ୍ଦେନ ପଦାରବିନ୍ଦଂ ମୁଖାରବିନ୍ଦେନ ବିନିବେଶୟନ୍ତମ। ବଟପତ୍ର ଉପରେ ଦର୍ଶନ କରିଥିଲେ, ପ୍ରଭୁ ଭାସୁଥିଲେ। ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହ, ଶ୍ରୀ ବିଗ୍ରହଙ୍କୁ ଦର୍ଶନ କରୁଥିଲେ। ଏବଂ ଏଠି ପୁଷ୍ପମାଳାକୁ ଦେଖନ୍ତୁ, ମହାପ୍ରଭୁ କେତେ ପ୍ରକାରର ଫୁଲମାଳ, ପ୍ରତ୍ୟେକ ସବୁ ପ୍ରକାରର ସୁବାସିତ ସୁଗନ୍ଧିତ ପୁଷ୍ପ ଆଉ ସୁନ୍ଦରିଆ ସୁନ୍ଦରିଆ ଫୁଲ, ସବୁ ଭଲ ପିନ୍ଧିବେ, ସବୁ ଭଲ ଚିକଣ ଭୋଜନ ମହାପ୍ରଭୁଙ୍କର। ଆଉ ମହାପ୍ରଭୁ ଯେଉଁ ବସ୍ତ୍ର ପରିଧାନ କରନ୍ତି, ଆପଣ ଯଦି ଜାଣିବେ, ସବୁ ପ୍ରକାରର ବସ୍ତ୍ର ମହାପ୍ରଭୁ ପରିଧାନ କରନ୍ତି। ଋତୁ ଅନୁସାରେ ଲୁଗା ପିନ୍ଧନ୍ତି ମହାପ୍ରଭୁ ଆମର। ଋତୁ ଅନୁସାରେ ଯାତ୍ରା, ଗରମ ହେଲା ଶୀତଳତାକୁ ଆଦରି ନେବା ପାଇଁ ପ୍ରଭୁ ନରେନ୍ଦ୍ରକୁ ଆସିଥିଲେ। ଇଏ ଚାଲିଥିବ ଏ ସଂସାରରେ ମହାପ୍ରଭୁଙ୍କର ଏହିପରି ଲୀଳା କୋଉ ଅନାଦି କାଳରୁ ଚାଲିଛି, ଆମେ ତାହା ଜାଣିନି, କେବଳ ଅନୁମାନ କରାଯାଇପାରେ। ତାହା ଯେ ସତ୍ୟ ତାହାର କୌଣସି ସ୍ଥିତି ନାହିଁ। ଯେଉଁଠି ସବୁ ସରିଯାଏ ତାଙ୍କର ସେଇଠୁ ଆରମ୍ଭ ହୋଇଥାଏ। ସମସ୍ତଙ୍କର ଶରଣକୁ ଆସିଛନ୍ତି ଏବଂ ମାନିଛନ୍ତି ଜଗନ୍ନାଥ ମହାପ୍ରଭୁ, ସ୍ୱୀକାର କରିଛନ୍ତି, ହେ ପ୍ରଭୁ, ଆପଣ କଳିଯୁଗରେ ଏଠି ଦିବ୍ୟ ଲୀଳା କରୁଛନ୍ତି, ଏ ନୀଳାଚଳ କ୍ଷେତ୍ରରେ ଏଠି ଭୋଜନ କରୁଛନ୍ତି ମହାପ୍ରଭୁ। ଆଉ ଏଇଠି ସବୁ ଲୀଳା, ଚାରି ଯୁଗର ଲୀଳା ଏଠି କେତେ ନୀତିକାନ୍ତି ମହାପ୍ରଭୁଙ୍କର ସେବା ପାଇଁ ତାଙ୍କ ସେବକ ମାନେ କେତେ ପ୍ରକାରର ସେବା ଏବଂ କେତେ ପ୍ରକାରର ସେବକ ଜାଣନ୍ତି। କେଡ଼େ ବଡ଼ ଠାକୁର, କେଡ଼େ ବଡ଼ ଠାକୁରର ହେଉଛନ୍ତି ସେବକ। ଏଠି ସେବକ ପ୍ରିୟ ମାଧବ ଏବଂ ତାଙ୍କ ସେବକଙ୍କ ସହିତ ଦେଖନ୍ତୁ ବିଜେ ହେଲେ ମହାପ୍ରଭୁ ଆସୁଛନ୍ତି। ବିମାନରୁ ସେବକ ତାଙ୍କ ସ୍କନ୍ଧରେ ଧାରଣ କରିଛନ୍ତି ଗଜଦନ୍ତ ପାଲିଙ୍କିର ସେ ଭାରକୁ। ହେ ପ୍ରଭୁ, ଆପଣଙ୍କୁ କିଏ ଟେକିକିରି ନବ? ଶତକୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହି ଅଛନ୍ତି ଅଚଳ ମହା ମେରୁ। ପ୍ରଭୁ, ଆପଣ ଶତକୋଟି ପର୍ବତରୁ ଆହୁରି ଓଜନ ଗରୁ ଅଟନ୍ତି। ଆପଣଙ୍କର ନାମ କ'ଣ ନା ଅଚଳ ମହାମେରୁ। ପ୍ରଭୁ, ଆପଣଙ୍କୁ କିଏ ନବ? ନା ପ୍ରଭୁ, ଆମେ କେବଳ ସେବକମାନଙ୍କର ଭାବ କ'ଣ ଥାଏ? ହେ କରୁଣା ବରୁଣାଳୟ, ଆମେ କିଛି ନୁହଁ ପ୍ରଭୁ, ଆପଣ ହେଉଛନ୍ତି ସବୁ କିଛି। ଦେଖନ୍ତୁ, ମହାଜନ ସେବକ ହାତ ପକେଇଛନ୍ତି ପ୍ରଭୁଙ୍କ ଉପରେ। ପ୍ରଭୁ ଆସୁଛନ୍ତି, ସେବକ ପ୍ରିୟ ମାଧବ ଝୁଲି ଝୁଲିକିରି ପ୍ରଭୁ ଆସୁଛନ୍ତି। ଆଗରେ ଆଗରେ ରାମକୃଷ୍ଣ, ସିଆ ହରି ନାରାୟଣ ଗୋବିନ୍ଦେ, ଶ୍ରୀରାମକୃଷ୍ଣ ହରି ଗୋବିନ୍ଦେ। ରାମକୃଷ୍ଣଙ୍କୁ ଦର୍ଶନ କଲେ, ରାମକୃଷ୍ଣଙ୍କୁ ପ୍ରଣାମ କଲେ, ଭଜନ କଲେ, କ'ଣ ହବ? ରାମକୃଷ୍ଣ ଭଜୁ ବାରମ୍ବାର, ବାରମ୍ବାର ତାଙ୍କର ନାମକୁ ଭଜନ କଲେ। ରାମକୃଷ୍ଣ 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 ପାହି ମାମ। ଚକ୍ର ସୁଦର୍ଶନ ହେ ରଖବାର, ସୁଦର୍ଶନ ଚକ୍ର ରକ୍ଷା କରିବେ ମହାପ୍ରଭୁ। ସୁଦର୍ଶନ ଚକ୍ର, ପ୍ରଭୁଙ୍କର ଚକ୍ର ରକ୍ଷା ନିମନ୍ତେ ଅଛନ୍ତି। ଏଠି ଦୁହୁଡ଼ି, ଏ ଦୁହୁଡ଼ିକି ଦର୍ଶନ କରୁଛନ୍ତି। ଅଗ୍ନି ରହିବେ ସମ୍ପନ୍ନ ହେଲେ, ଆଜି ସମ୍ପନ୍ନ ହେଇଛନ୍ତି ମହାପ୍ରଭୁଙ୍କର ଏ ବର୍ଷର ଚନ୍ଦନ ଯାତ୍ରା, ବାହାର ଚନ୍ଦନ ଯାତ୍ରା। ଆଜି ହଳଦୀ ପାଣି ନୀତି ପ୍ରଭୁ ପିଚିକାରି ଖେଳି ନରେନ୍ଦ୍ରରୁ ଭୋଗ ଖାଇ ବନ୍ଦାପନା ଆଦି ନୀତି ସମ୍ପନ୍ନ ପରେ ଆଜି ଆଉ ରାତି ଚାପା ଆଜ୍ଞା, ଆଜି ଆଉ ମହାପ୍ରଭୁଙ୍କର ଆଜି କେବଳ ଦିନ ଚାପ। ଆଜି ହଳଦୀ ପାଣି। ନରେନ୍ଦ୍ର ଝୁରୁଛି ମହାପ୍ରଭୁ, ପ୍ରଭୁ ଆଉ କ'ଣ ଏ ଯାତ୍ରା ଆଉ ସରିଗଲା ପ୍ରଭୁ, ପୁଣି ଆର ବର୍ଷକୁ ନାଥ। ହରି ହରି ବୋଲ। ନରେନ୍ଦ୍ର କାନ୍ଦୁଛି, ପ୍ରଭୁ ପତିତ ପାବନ ଆରତ ତ୍ରାଣ, ପତିତ ଡାକୁଛି କିମ୍ପାନ ଶୁଣ। ପ୍ରଭୁ ମୋ ଡାକ ଶୁଣନ୍ତୁ। ନରେନ୍ଦ୍ର ପଛରୁ ଡାକୁଛି, ଝୁରୁଛି ଜଳମାନେ। ନରେନ୍ଦ୍ରର ଜଳକୁ ବର୍ତ୍ତମାନ ଯଦି ଦେଖିବେ, ସତେ ଯେପରି ନରେନ୍ଦ୍ର ଜଳକୁ, ନରେନ୍ଦ୍ର ଜଳ ଥରି ଯାଉଥିବ ଏଇନେ। କାରଣ ସେ ପ୍ରଭୁ ଯେତେବେଳେ ଛାଡ଼ିକିରି ପଳେଇ ଆସୁଛନ୍ତି ନରେନ୍ଦ୍ରକୁ, ନନ୍ଦା ଭଦ୍ରା ଚାପଙ୍କର ଅବସ୍ଥା କ'ଣ ହେଉଥିବ କହିଲେ? ନରେନ୍ଦ୍ରର ପାହାଚ ପାବଚ୍ଛ ଗୁଡ଼ିକ ଝୁରୁଥିବେ ବର୍ତ୍ତମାନ। ଭକ୍ତମାନେ ଆଉ ନଥିବେ। ନରେନ୍ଦ୍ର ଭକ୍ତମାନଙ୍କୁ ଡାକିବ, ଭକ୍ତ କହିବେ ନା ଲୋ ନରେନ୍ଦ୍ର, ନା ରେ ନରେନ୍ଦ୍ର, ପ୍ରଭୁ ଯୁଆଡ଼େ ଆମେ ସିଆଡ଼େ, ମଝିରେ ମଝିରେ ଆସିବୁ ସ୍ନାନ କରିବା, କିନ୍ତୁ ଆମେ ପ୍ରଭୁ। ଆଜି ନରେନ୍ଦ୍ର କହୁଛି, ହେ ମହାପ୍ରଭୁ ଡାକ ଶୁଣନ୍ତୁ ପ୍ରଭୁ। ପତିତ ପାବନ ବାନା ଉଡ଼ାଇ ପତିତ ଦେଖି ଦେଉଛ। ପ୍ରଭୁ ପତିତକୁ ଦେଖିକିରି ବିଦାୟ କରନ୍ତୁନି ନାଥ। ପତିତ ରକ୍ଷଣ କ'ଣ ଆପଣ ଭୟ କରୁଛନ୍ତି? ଭକ୍ତ ଏ କଥା ମଧ୍ୟ କହିଛନ୍ତି। ଆଉ ପ୍ରଭୁ ଯେତେବେଳେ ଆଜି ଚାଲି ଯାଉଛନ୍ତି, ନିଜ ପ୍ରାସାଦକୁ ଫେରୁଛନ୍ତି ମହାପ୍ରଭୁ, ଶ୍ରୀମନ୍ଦିର ବାହୁଡ଼ା ଦେଖନ୍ତୁ। ନରେନ୍ଦ୍ର କହୁଛି, ନାଥ ତୁମ ବିନା ମୋର କଣ ଖବର ଲେ, ମୋ କଥା କିଏ ବୁଝିବ? ଗୋବର୍ଦ୍ଧନ ଗିରିଧାରୀ ମୋର ମୁକୁଟ ପୀତାମ୍ବର ଶୋଭେ, ମୋର ମୁକୁଟ ପୀତାମ୍ବର ଶୋଭେ, କୁଣ୍ଡଲ କିରୀଟ କିରୀଟ ମ୍ୟାରି। ହେ ମହାପ୍ରଭୁ, ଆହା, ଆଗରେ ରାମକୃଷ୍ଣଙ୍କର ଦର୍ଶନ। ରାମକୃଷ୍ଣ ଭଜୁ ବାରମ୍ବାର, ଚକ୍ର ସୁଦର୍ଶନ ହେ ରଖବାର। ବାରମ୍ବାର ରାମକୃଷ୍ଣ ଭଜିଲେ ସୁଦର୍ଶନ ଚକ୍ର ରକ୍ଷା। ଭକ୍ତ ମହାପ୍ରଭୁଙ୍କୁ ଦର୍ଶନ କରି ଆଜି କହିଦେଉଛନ୍ତି, ହେ ନାଥ, ହେ ଦୟାଳୁ, ନୌମିଦ୍ୟତେ ଭ୍ରବବପୁଷେ ତଡ଼ିଦମ୍ବରାୟ ଗୁଞ୍ଜାବତಂ ସପରିପିଚ୍ଛ ଲସନ୍ମୁଖାୟ ବାନ୍ୟସ୍ରଜେ କବଲବେତ୍ର ବିଷାଣ ବେଣୁ ଲକ୍ଷ୍ମଶ୍ରୀ ମୃଦୁପଦେ ପଶୁପାଙ୍ଗଜାୟ। ହେ ଠାକୁର, ମାନେ ଯେଉଁମାନେ ପରାତ୍ପର, ଦେଖନ୍ତୁ ଏଠି ଆଗରେ ଆଗରେ ସୁଦର୍ଶନ ଚକ୍ର, ସୁଦର୍ଶନ ଚକ୍ର ଆଗରେ ଆସିବେ। ହେ କରୁଣା ବରୁଣାଳୟ, ଇଏ ଯାତ୍ରାକୁ ମହାପ୍ରଭୁଙ୍କର ଯେଉଁମାନେ ଦର୍ଶନ କରନ୍ତି ତାଙ୍କୁ 84 ଯୋନିରୁ ମୁକ୍ତ କରିଦିଅନ୍ତି ମହାପ୍ରଭୁ। ଆଉ ପ୍ରଭୁଙ୍କର ଇଏ ଅବତାର ଯୁଗେ ଯୁଗେ ହେଇଥାଏ। ଜବ ଜବ ହୋଇ ଧର୍ମ କେ ହାନି, ମହାପ୍ରଭୁଙ୍କର ସବୁ ଲୀଳା ଅଛି। ଏବଂ ପ୍ରଭୁ ଦାରୁ ରୂପରେ ମନୁଷ୍ୟ ଲୀଳା କରୁଛନ୍ତି ପରମ ପାବନ ପୁରୁଷୋତ୍ତମ କ୍ଷେତ୍ରରେ। ଏବଂ ମହାପ୍ରଭୁଙ୍କର ଇଏ ଦ୍ୱାପର ଯୁଗର ଲୀଳା। ମତ୍ସ୍ୟ ରାଜା ଯେଉଁ ଯାତ୍ରା କରିଥିଲେ ପଞ୍ଚପାଣ୍ଡବଙ୍କ ସହିତ, ତାର ସ୍ମୃତିରେ ଏଇ ଯେଉଁ ଅପୂର୍ବ ଯାତ୍ରା, ଶୀତଳତାର ଯାତ୍ରା ମହାପ୍ରଭୁ କରୁଥିଲେ, ଏ କେବଳ ତାଙ୍କ ଭକ୍ତମାନଙ୍କୁ ଟିକେ ଆନନ୍ଦ ଦେବା ଲାଗି, ତାଙ୍କ ଭକ୍ତଙ୍କୁ ଟିକେ ପ୍ରସନ୍ନ ଦେବା। ମଦଭକ୍ତ ବିନୋଦାର୍ଥମ କରୋମି ବିବିଧ କ୍ରିୟା। ହେ ଠାକୁର, ହେ ମହାପ୍ରଭୁ, ହେ କରୁଣା କରୁଣାଳୟ ଭକ୍ତବାଞ୍ଛା କଳ୍ପତରୁ, ହେ ଠାକୁର, ଆପଣଙ୍କ ବିନା କିଏ ମୋ କଥା ବୁଝିବ? ମହାପ୍ରଭୁ ଆଜି ଯାଉଛନ୍ତି ପଞ୍ଚମହାଦେବ ଏପଟେ ଦର୍ଶନ କରନ୍ତି। ପଞ୍ଚମହାଦେବ ଆଗରେ ଆଗରେ ରାମକୃଷ୍ଣ।
ବଡ଼ଦାଣ୍ଡରେ ଆସିକିରି ପହଞ୍ଚିଲେଣି। ଦେଖନ୍ତୁ, ଗଜଦନ୍ତ ପାଲିଙ୍କିରେ ଆଗରେ ଆଗରେ ରାମକୃଷ୍ଣ ଏବଂ ପଛରେ ମଦନମୋହନ। ଆଉ ଝୁଲୁଛନ୍ତି କେମିତି ଦେଖନ୍ତୁ। ମହାପ୍ରଭୁ ଝୁଲି ଝୁଲିକିରି ଆସିବେ, ଝୁଲିବାକୁ ଭାରି ଭଲ ପାଆନ୍ତି। ହେ ଦୀନବନ୍ଧୁ, ହେ କରୁଣା ବରୁଣାଳୟ, ହେ ଭକ୍ତ ବାଞ୍ଛା କଳ୍ପତରୁ। ରାମକୃଷ୍ଣଙ୍କର ପାଖରେ ଓଲାରର ଦର୍ଶନ, ଓଲାର ଓଲଟା ଛତ୍ର। ମହାପ୍ରଭୁ ବଡ଼ଦାଣ୍ଡରେ ଆସିକିରି ପହଞ୍ଚିଲେଣି। ଏପଟେ ଭକ୍ତମାନେ ଆଗରେ ଆଗରେ ଆସୁଛନ୍ତି। ଚନ୍ଦନ ଗୀତର ବୃନ୍ଦଗାନ ଆପଣ ଦେଖୁଛନ୍ତି, ସମସ୍ତେ କିଛି ଗାନ କରୁଛନ୍ତି। ମୁଖରେ ସମସ୍ତଙ୍କର କିଛି ଶବ୍ଦ ରହିଛି, ଆପଣମାନଙ୍କୁ ମଧ୍ୟ ଶବ୍ଦ କିଛି ନିଶ୍ଚିତ ଭାବେ ଅବଶ୍ୟ ମିଳିବ। ଏପଟେ ନାନା ପ୍ରକାରର ନିର୍ଘୋଷ ଚନ୍ଦନ ଯାତ୍ରାରେ ମହାପ୍ରଭୁ ବିବିଧ ବାଦ୍ୟ ସହିତ ପ୍ରଭୁ ଆସିବେ, ନାନା ପ୍ରକାରର ବାଦ୍ୟ। ଦେଖନ୍ତୁ, ମହାପ୍ରଭୁ ବଡ଼ଦାଣ୍ଡରେ ଆସିକିରି ପହଞ୍ଚିଲେଣି ଏବଂ ଆସନ୍ତୁ ସେଇ ଭାବରେ ଭାବରେ ମହାଭାବରେ ଆମେମାନେ ପାରିପାର୍ଶ୍ୱିକ ଶବ୍ଦ ବଡ଼ଦାଣ୍ଡକୁ ଯିବା, ସେ ବାଦ୍ୟକୁ ଶ୍ରବଣ କରିବା, ଚନ୍ଦନ ଗୀତ ବୃନ୍ଦଗାନକୁ ଶ୍ରବଣ କରିବା, ମହାପ୍ରଭୁଙ୍କୁ ଦର୍ଶନ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଏ ବେଶ ହୋଇବ ନାହିଁ ନଟ ନାଗର ହେ, ଏ ବେଶ ହୋଇବ ନାହିଁ। ଯେତେ ଯେତେ ବେଶ ମନା କଲେ ଶ୍ୟାମ, ସେତେ ବେଶ ହେଲୁ ତୁହି। ଯେତେ ଯେତେ ବେଶ ମନା କଲେ ଶ୍ୟାମ, ସେତେ ବେଶ ହେଲୁ ତୁହି। ବୋଲେ ବନମାଳୀ ଶୁଣ ଗୋ ରାଧିକେ, ବୋଲେ ବନମାଳୀ ଶୁଣ ଗୋ